ସହିଦ ଲକ୍ଷ୍ମଣ ନାୟକଙ୍କ 123ତମ ଜୟନ୍ତୀ ଅବସରରେ ଦୁରୁଆ ଆଦିବାସୀ ମହିଳା ମହାସଂଘର ସମାବେଶ 22/11 ଆଜି କୁନ୍ଦ୍ରା ବ୍ଲକ ସାଗରଗୁଡ଼ାଠାରେ ଦୁରୁଆ ଆଦିବାସୀ ମହିଳା ମହାସଂଘ ତରଫରୁ 123ତମ ଜନ୍ମ ଜୟନ୍ତୀ ଅବସରରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। କୁନ୍ଦ୍ରା ବ୍ଲକର ବିଶିଷ୍ଟ ସମାଜସେବୀ ତଥା ମହିଳା ମହାସଂଘର ଉପଦେଷ୍ଟା ଚନ୍ଦ୍ର ସାଗରିଆ ଓ ବୁଦ୍ଧିଜୀବୀ ରାଧାନାଥ ଭଟ୍ଟଙ୍କ ନେତୃତ୍ୱରେ ଆଜିର ସମାବେଶ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ସୁରେନ୍ଦ୍ର ପରଜା, ମୁଖ୍ୟ ବକ୍ତା ଡକ୍ଟର ବିଜୟ କୁମାର ମିଶ୍ର, ସମ୍ମାନିତ ଅତିଥି ଚନ୍ଦ୍ରଧ୍ୱଜ ମାଝୀ, ସାଥୀ ସାମାଜିକ ସଂଗଠନ ଉପଦେଷ୍ଟା ଗୁପ୍ତେଶ୍ୱର ପାଣିଗ୍ରାହୀ, କିଶୋର ମିଶ୍ର, ଚନ୍ଦ୍ରଶେଖର ରଥ, ବଦ୍ରି ନାରାୟଣ ଆଚାର୍ଯ୍ୟ, ଗୋପାଳକୃଷ୍ଣ ସାବତ, ଆଦିବାସୀ ସଚେତକ ମାଲକାନଗିରି ଘନଶ୍ୟାମ ମାଡ଼କାମୀ, ମୂଳ ନିବାସୀ ବିକାଶ ମଞ୍ଚ ପ୍ରଭାରୀ ରାମ ମୁଦୁଲି, ଆଦିବାସୀ ସଂସ୍କୃତି ଗବେଷକ ରାଜେନ୍ଦ୍ର ପାଢ଼ୀ, ରଞ୍ଜନ ମହୁରିଆ, କନକଲତା ପେଣ୍ଠିଆ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବ୍ଲକର ସମସ୍ତ ସମାଜର ସଭାପତି ଓ ସମ୍ପାଦକଙ୍କୁ ନିମନ୍ତ୍ରିତ କରାଯିବା ସହ ମଞ୍ଚରେ ସମ୍ମାନିତ କରାଯାଇଥିଲା। ସହିଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତିଚାରଣ କରିବା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜିର ଦିନରେ ସହିଦ ଲକ୍ଷ୍ମଣ ନାୟକଙ୍କ ନୀତି ଆଦର୍ଶକୁ ଉଜ୍ଜୀବିତ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।
ଗୋରା ଶାସନରେ ଏଇ ଦେଶ ଲୋକେ ଲଢ଼ିଲେ ସ୍ୱାଧୀନ ପାଇଁ, ତାଙ୍କରି ଚେଷ୍ଟାରେ ଏ ଦେଶ ସ୍ୱାଧୀନ ହୋଇଅଛି। ଏ ଭାଇ, ପ୍ରକୃତିରେ ସତକଥା, ଅଧିକାର ପାଇପାରୁନି। ମୁଠେ ଭାତ ପାଇଁ, ପଟେ ଲୁଗା ପାଇଁ, ମଣିଷ ରକତ ପାଣି। ଆମ ନିଜର ହକ୍ ଆଦାୟ କରିବାକେ ନିଜେ ପାରିଲୁନି ଜାଣି। ଆମ ସରକାର କରନ୍ତି ଯୋଜନା ଗରିବ ଉନ୍ନତି ପାଇଁ, ନ ପାଆନ୍ତି ଗରିବ, ପାଆନ୍ତି ବଡ଼ ଲୋକ, ଏହା ହେତୁ କର ଭାଇ। ପ୍ରକୃତିରେ ସତକଥା, ନିରାଟ କଥା କହିଗଲେ ପାଣିଗ୍ରାହୀ ଆଜ୍ଞା, ବହୁତ ଧନ୍ୟବାଦ। ବାଧ୍ୟତା ତାକୁ।
ଦେଶ ଲାଗି ଫାଶୀ ଖୁଣ୍ଟେ ଝୁଲାଇଲା ବେକ, ରଖିଗଲା ଏ ଜାତିର ଟେକ। ତେଣୁ ଏଇ ଜଣେ ମହିୟାନ ମଣିଷ, ଯିଏକି ଦେଶ ପାଇଁ ଫାଶୀ ଦେଇଦେଲା, ଯିଏ ଜୀବନ ଦେଇଦେଲା, ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ତାର କଥା ଆମେ ଯଦି ସ୍ମରଣ କରିବା, କଥା ହେବା, ତାହେଲେ ଆମର ଜନ୍ମ ସାର୍ଥକ ହେବ। ତେଣୁ ମୁଁ ଭାବୁଛି ଆପଣମାନଙ୍କ ଗହଣ।